ବିରତି ପରେ ସ୍ୱାଗତ। ପୋଲିସ-ଆଇନଜୀବୀ ବିବାଦରେ ପଡିଲା ପୂର୍ଣ୍ଣଛେଦ। ଅଢେଇ ମାସ ପରେ ପ୍ରତ୍ୟାହୃତ ହେଲା ଆଇନଜୀବୀ ଆନ୍ଦୋଳନ। ଓକିଲଙ୍କୁ ମାଡ଼ ଘଟଣାରେ 3 ପୋଲିସ କର୍ମଚାରୀ ହାଇକୋର୍ଟଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଥଣ୍ଡା ପଡ଼ିଛନ୍ତି ଆଇନଜୀବୀ। ପ୍ରେସମିଟ୍ କରି ହାଇକୋର୍ଟ ବାର ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି କହିଛନ୍ତି। ଆନ୍ଦୋଳନରେ ରାଜ୍ୟର ସବୁ ବାର ଆସୋସିଏସନ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଆସୋସିଏସନ ସଭାପତି। ସେ କହିଛନ୍ତି, ଆଗକୁ ଯେମିତି ଏଭଳି ଘଟଣା ନ ଘଟେ ସେଥିପାଇଁ ଏକ କମିଟି ଗଠନ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଜଣେ ଅବସରପ୍ରାପ୍ତ ବିଚାରପତି, 2 ଜଣ ବରିଷ୍ଠ ଆଇନଜୀବୀଙ୍କ ସମେତ ପୋଲିସ ଡିଜି ଓ ପୋଲିସ କମିଶନର ସଦସ୍ୟ ରହିବେ।
ଆଜି ଅନରେବୁଲ ଜଷ୍ଟିସ୍ CR ଦାସଙ୍କ କୋର୍ଟରେ ଯେଉଁ ମାମଲା ଥିଲା, ସେ ମାମଲାର ଶୁଣାଣି ଭିତରେ ଯେଉଁ ପୋଲିସ ଲୋକମାନେ 28/8ରେ ଯେଉଁ ଆମର ଜଣେ ଓକିଲ ଭାଇମାନଙ୍କ ଉପରେ ଯେଉଁ ମିସବିହେଭିୟର ହେଇଥିଲା, ପ୍ରହାର ହେଇଥିଲା, ସବୁ କଥା ହେଇଥିଲା, ସେ ବିଷୟରେ ସେଇ ପୋଲିସ ଅଫିସରମାନେ ଯେଉଁମାନେ କନେଷ୍ଟବଳ ମାନେ ଆସିକରି କୋର୍ଟରେ ହାଜର ହେଲେ। ହାଜର ହେଇ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ। ସମସ୍ତେ ହାତ ଯୋଡ଼ି କହିଲେ ଯେ ଆମର ଭୁଲ ହେଇଛି, ତେଣୁ ଆମମାନଙ୍କୁ କ୍ଷମା ଦିଅନ୍ତୁ। ଯେତେବେଳେ ଓକିଲମାନଙ୍କର କିମ୍ବା ଆମର ପୋଲିସ ଅଫିସରମାନଙ୍କର କିଛି ନା କିଛି ଗୋଟେ ଘଟଣା କିମ୍ବା ଡିସ୍ପ୍ୟୁଟ୍ ହେବ, ସେଇ ବିଷୟରେ ସିଏ ଗୋଟେ କମିଟି କରୁଛନ୍ତି, ଅତି ହାଇ ଲେଭେଲର କମିଟି, ଯେଉଁ କମିଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାଏଷ୍ଟ ଅଫିସର କିଏ ହୋମ୍ର ସିଏ ରହିବେ, ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ଆମର 3 ଜଣ ମୋଷ୍ଟ ସିନିୟର ଲୟାର ସିଲେକ୍ଟେଡ଼ ହେଇକି ସେ ସବୁ ରହିବେ। ରହିସାରିବା ପରେ ସିଏ ଯାହା ଡିସିସନ୍ ନେବେ ଏସବୁ ବିଷୟରେ, ସେ ଡିସିସନ୍ଟାକୁ ଆମେ ସମସ୍ତେ ଗ୍ରହଣ କରିବା।
କଟକରେ ପୋଲିସ ଓକିଲ ବିବାଦ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଘଟଣାକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛନ୍ତି ଡିଜିପି ଆରପି ଶର୍ମା। ସେହିପରି ଘଟଣାର ପୁନରାବୃତ୍ତି ରୋକିବାକୁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଗୋଟେ ମେକାନିଜମ୍ ଡେଭଲପ୍ କରିବା ପାଇଁ କି ଭବିଷ୍ୟତରେ ଯଦି ସେମିତି ଏ ପ୍ରକାରର କିଛି ଇନସିଡେଣ୍ଟ ଘଟିବ, ତାହେଲେ ତାଙ୍କୁ କିପରି ଆକାରରେ ଆମେ ସବୁ ଟ୍ୟାକଲ୍ କରିପାରିବା। ଗୋଟେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ୍ ତ ତାଙ୍କର ଯାହା ବାଟରେ ଯାଉଛି, ବଟ୍ ହଠାତ୍ ଯେମିତି ସର୍ବସାଧାରଣକୁ ଯେମିତି କିଛି ସମସ୍ୟା ନ ହଉ, ତାଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଗୋଟେ ମେକାନିଜମ୍ କରିବା ପାଇଁ ଆମର ବର୍ତ୍ତମାନ ପ୍ରୟାସ ଚାଲିଛି, ଯେଉଁଠିକି ହୁଏତ ଗୋଟେ କମନ୍ ବଡି ଆମେ ଗଠିତ କରିପାରିବା, ଯେଉଁକି ଏ ପ୍ରକାରର ସବୁ ଅଭିଯୋଗକୁ ସେମାନେ ସମ୍ମିଳିତ ଭାବରେ ବସିକରି ସେମାନେ ତାଙ୍କ ପୁଙ୍ଖାନୁପୁଙ୍ଖ ଦେଖିବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଇଟା।
ସେହିପରି ଗଞ୍ଜାମ ବୁଗୁଡ଼ାରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଡିଜିପି। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏସ୍ପିଙ୍କୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ଡିଜିପି।
ଆମର ବ୍ରହ୍ମପୁରର DIG of police ଯେଉଁ ରେଞ୍ଜରେ ଅଛନ୍ତି, ଏସ୍ପି ଗଞ୍ଜାମକୁ ଅଲରେଡ଼ି ଡାଇରେକ୍ସନ୍ ଯାଇଛି, ଗୋଟେ ଇମିଡ଼ିଏଟଲି ଗୋଟେ ପୁରା ପ୍ରକରଣରେ ଇନକ୍ୱାରି କରିବେ, ଇନକ୍ୱାରି ରିପୋର୍ଟ ଶୀଘ୍ର ଦେବେ। ତାପରେ ଯାହା ତାଙ୍କର ଦୋଷ ଅଛି ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଏଇଟା ତ ଗୋଟେ କଥା। ଆଉ ଗୋଟେ ସେଇ କଣ୍ଟେକ୍ସଟରେ କେସେସ୍ ମଧ୍ୟ ରୁଜୁ ହେବାର ମୁଁ ବର୍ତ୍ତମାନ ସୂଚନା ପାଇଛି। ତାହାର ଇନଭେଷ୍ଟିଗେସନ୍ ମଧ୍ୟ SDPO ଜଣେ DSP rank ଅଫିସରକୁ ଦିଆଯିବ, ସେ ବିଷୟରେ ମୁଁ ସୂଚନା ପାଇଛି।
ମହିଳାଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବେ ସରକାର। ପ୍ରତି ମିଶନ ଶକ୍ତି ଗ୍ରୁପକୁ ଦେବେ ସ୍ମାର୍ଟଫୋନ୍। ମେକ୍ ଇନ୍ ଓଡ଼ିଶାର ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବାକୁ ମୋର ଲକ୍ଷ୍ୟ। ଏଣିକି ପ୍ରତି ମିଶନ ଶକ୍ତି ଗ୍ରୁପକୁ ସ୍ମାର୍ଟଫୋନ୍ ଦେବେ ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 6 ଲକ୍ଷ SHG ସୃଷ୍ଟି ହୋଇଛନ୍ତି, ଯେଉଁଥିରେ ରହିଛନ୍ତି 70 ଲକ୍ଷ ସଦସ୍ୟ।
In 2001, we started Mission Shakti as a project. Today, it has transformed into a movement. 70 lakh women, 6 lakh groups, rupees 5,000 crore savings, 2,000 crores annual bank exposure. There is no habitation in the state without a Mission Shakti group. Almost every second household has a member in Mission Shakti. We have had the highest drop in maternal mortality rate. Our infant mortality rate Is better than the national average. Our institutional delivery is a record 90%. Ownership of property by women is one of the highest in the country. Above all, one of the most satisfying things for me personally is that we could add 10 years to the average life expectancy of every woman born in Odisha.
ଆଜି ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି, ଆମେ ଆକୁ ଆଉ ଡିଟେଲରେ ୱାର୍କଆଉଟ୍ କରିବା। ବଟ୍ ମୁଁ ଭାବୁଛି ଯେହେତୁ ଏଇଟା ଡିଜିଟାଲ ଏଜ୍ ଅଛି, ଆମେ ଯଦି ଆମର ମିଶନ ଶକ୍ତି ଗ୍ରୁପ୍ ମେମ୍ବର୍ସକୁ ଏମିତି ଡିଜିଟାଲ ଲିଟରେସି ଦେଇଦେବା और ତା ସାଙ୍ଗରେ ତାଙ୍କୁ ସ୍ମାର୍ଟଫୋନ୍ ଦେବା, naturally they will do much better. ତ they can use that phone for so many things, and ମୋତେ ଲାଗୁଛି ଏଇଟା ବହୁତ ଭଲ ହେବ। କିନ୍ତୁ ଆମେ ସେ ସ୍କିମ୍ କେମିତି କରାଯିବ ଆମେ ୱାର୍କଆଉଟ୍ କରୁଛୁ।
କେମିତି ତାଙ୍କ ଆତ୍ମବଳକୁ ଆହୁରି ଆଗକୁ ନେବା ଆଉ ତାଙ୍କୁ କେମିତି ଗୋଟେ ଗୋଟେ ଷ୍ଟ୍ରଙ୍ଗ ଅଣ୍ଟରପ୍ରିନିୟର୍ସ, ଅଲରେଡ଼ି ଲିଡର ସେମାନେ ନିଜ ଗାଁର ଆଉ ନିଜ ସୋସାଇଟିଜ୍ର ଆଉ ନିଜ ଗ୍ରୁପ୍ସର, ତାଙ୍କୁ ଆହୁରି ବି ଉପରକୁ କେମିତି ନେବା, ଡିଜିଟାଲି ଏମ୍ପାୱାର କରିବା, ଟ୍ରେନିଂ ଦେବା, ସ୍କିଲ୍ ମିଶନ ସାଙ୍ଗରେ ଆମେ କେମିତି କାମ କରିବା, ତାଙ୍କର କେମିତି ଗୋଟେ ଡେଡିକେଟେଡ୍ ମାର୍କେଟିଂ ୱିଙ୍ଗ ହେବ, ସେସବୁ ଉପରେ ନିଶ୍ଚୟ ନିଷ୍ପତ୍ତି।